ତିନିଟା ଗାଡ଼ି ଧରିକି ଆସୁଛନ୍ତି, କହି ଆଉଛନ୍ତି, କ୍ଷମା ମାଗୁଛନ୍ତି, ଭୋଟ ଦିଅ, ଆମେ ରୋଡ଼ ଦେବୁ, କୂଅ ଦେବୁ, ବନ୍ଧ ଦେବୁ, କରେଣ୍ଟ ଦେବୁ ବୋଲି କହୁଛନ୍ତି, ଦେଉନାହାନ୍ତି।
ସ୍ୱାଧୀନତାର 77 ବର୍ଷ ହେଲେ ମଧ୍ୟ ଆଜି ବି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁର ଗ୍ରାମ ପଞ୍ଚାୟତ ଏମିତି କିଛି ଗାଁ ରହିଛି, ଯେଉଁ ଗାଁରେ ଆଜି ବି ସରକାରର ମାଳ ମାଳ ଯୋଜନା ରହିଥିଲା ବେଳେ ବର୍ତ୍ତମାନ ଏ ଗାଁରେ ଗୋଟିଏ ମଧ୍ୟ ଇନ୍ଦିରା ଆବାସ ଯୋଜନା ନାହିଁ। ତା ସହିତ ଆଜି ବି ଏ ଗାଁ ଅନ୍ଧକାର। କହିବାର ଅର୍ଥ, ଆଜି ବି ଗୋଟେ ଘରକୁ ମଧ୍ୟ ଏ ଗାଁକୁ କରେଣ୍ଟ ଯାଇନାହିଁ କି କରେଣ୍ଟର କୌଣସି ସାମଗ୍ରୀ ଏ ଗାଁରେ ନାହିଁ। ସବୁଠୁ ବଡ଼ ପ୍ରଶ୍ନ, ଏ ଯେଉଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ କାହିଁକି କରେଣ୍ଟ ନାହିଁ? ତା ସହିତ ଯେତେବେଳେ ଶାସନ କରୁଛନ୍ତି ବର୍ତ୍ତମାନ ବିଜେଡ଼ି ସରକାର ଏବଂ କାଗଜ କଲମରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନାମେ ନାମିତ ହୋଇଥିବା ନବୀନ ବାବୁ ଏ ଦିଗପହଣ୍ଡି ଅଞ୍ଚଳରେ ଅନେକ ଗାଁ ରହିଛି, କାହିଁକି ଦୃଷ୍ଟିଗୋଚର କଲେନି? ତା ସହିତ ଯେଉଁ ଦିଗପହଣ୍ଡିର ପ୍ରଶାସନ ରହିଛି, କାହିଁକି ଗଭୀର ନିଦରେ ଶୋଇ ରହିଛି, ତା ମଧ୍ୟ ପ୍ରଶ୍ନ। ଏଠି ମୋ ପଛରେ ଅଛନ୍ତି ଆଦିବାସୀ ଭାଇମାନେ ଅଛନ୍ତି ଏବଂ ମା ମାନେ ଅଛନ୍ତି। ଆଜି ପ୍ରଶାସନକୁ ଏବଂ ଆଜିର ରାଜ୍ୟ ସରକାରକୁ ଜବାବ ମାଗିବେ, କାହିଁକି ଏ ଗାଁକୁ ସରକାରୀ ଯୋଜନା ପହଞ୍ଚି ପାରିନାହିଁ ଏବଂ କାହିଁକି ଏ ଗାଁକୁ କରେଣ୍ଟ ଆସିନି, ଜବାବ ମାଗିବେ। ପ୍ରଥମେ ଆମେ ଆଲୋଚନା କରିବା, ଏ ଗାଁର କିଛି ଭାଇଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆଦିବାସୀମାନଙ୍କ ପାଇଁ ବହୁତ ଖୁସିରେ ଅଛନ୍ତି ବୋଲି ଆପଣ ନବୀନ ବାବୁ ସବୁ ଜାଗାରେ କହିଛନ୍ତି। ପ୍ରକୃତରେ ଆପଣ ଖୁସିରେ ଅଛନ୍ତି କି?
ହଁ, ତୁ କଷ୍ଟ ଯୋଉ ଚଳୁଛୁ ବୁଝିଲେ, କାଠ ଡାଙ୍ଗ କରିକି। ତାପରେ ଗାଁରେ ତ କରେଣ୍ଟ ନାହିଁ।
କାହିଁକି ନାହିଁ?
କାହିଁକି ନାହିଁ ବୋଇଲେ ଆଜ୍ଞା, ଦଉନାହାନ୍ତି ତ ସରପଞ୍ଚ ଆଉ କହୁଛୁ, ସମସ୍ତଙ୍କୁ କହୁଛୁ ଆଜ୍ଞା, ଦଉନାହାନ୍ତି। କ'ଣ କରିବା? ଏମିତି ଅନ୍ଧାର ରାତିରେ ରହୁଛୁ, ଆଉ କ'ଣ କରିବା ବୁଝିଲେ?
କେତେ କଷ୍ଟ ଆଜ୍ଞା, ବର୍ତ୍ତମାନ।
ତାପରେ ଘର ବି ମେନ୍ ଇନ୍ଦିରା ଆବାସ ବି ଘର ନାହିଁ। ତାପରେ ଏମିତି ଦୁଃଖ କଷ୍ଟ ଚଳୁଛୁ ଆଉ ଆଜ୍ଞା କ'ଣ ଏବେ ତ ଇନ୍ଦିରା ଆବାସ ଦେଇନି, କରେଣ୍ଟ ନାହିଁ, ଆମେ ଏମିତି ଅଛୁ ଆଉ ଆଜ୍ଞା କ'ଣ କୁହ।
ଆପଣଙ୍କୁ ଧୋକା ଦେଇଛନ୍ତି ସରକାର? ଧୋକା ଦେଇଛନ୍ତି କି?
ସରକାର ଦେଇଛି। ମାନେ କ'ଣ ଆଉ ଏମିତିଆ ତ ରହିଛୁ ଆଉ ରାସ୍ତାଘାଟରେ ଏବେ ଏବେ ହେଇଛି, ତାପରେ କରେଣ୍ଟ ନାହିଁ ଆଉ ହଁ।
କିଛି ଆଉ କିଛି ଅଛନ୍ତି ଲୋକ ଆଜ୍ଞା, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗାଁକୁ ନବୀନ ବାବୁ, ଯିଏକି ବିଜେଡ଼ିର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କହୁଛନ୍ତି ଆଦିବାସୀମାନଙ୍କ ପାଇଁ ସବୁକିଛି ସୁବିଧା କରାହେଇଛି। ଆପଣଙ୍କ ଗାଁକୁ ସବୁ ସୁବିଧା କରାହେଇଛି ବୋଲି କହିହେବ?
ଆମର ଦେଖନ୍ତୁ, ସବୁ ଇଲେକ୍ଟ୍ରିକ୍ ବାଲା ମଧ୍ୟ ଆଇକି ଦେଖି ଯାଇଛନ୍ତି ଆଉ ପ୍ରାୟ 9-8 ଥର ଦେଖି ଯାଇଛନ୍ତି ବି, ହେଲେ ବି କାହିଁ କିଛି ଦେଇନାହାନ୍ତି କି ବାକି ଆବାସ ମଧ୍ୟ ଆସୁନାହିଁ। ଆଉ ଆମର ଏବେ ଅର୍ଜେଣ୍ଟ ଦରକାର କରେଣ୍ଟ, ଆମର ଆଲୋକ ଅର୍ଜେଣ୍ଟ ଦରକାର। ଏଇ କରେଣ୍ଟଟା ଯଦି ଆସିଥାନ୍ତା, ଦେଇଥାନ୍ତେ, ଆମକୁ ସୁବିଧା ହେଇଥାନ୍ତା।
ନିଶ୍ଚୟ କରେଣ୍ଟର ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କିଛି ଆମେ ଆଉ କିଛି ଅଛନ୍ତି ଯୁବକ ସହିତ ଆଲୋଚନା କରିବା। ଆଜ୍ଞା, କରେଣ୍ଟ ନାହିଁ ଆପଣଙ୍କ ଗାଁରେ। ଆପଣ ଦେଖୁଥିବେ ସବୁ ଗାଁରେ କରେଣ୍ଟ ରହିଛି, କିନ୍ତୁ ଆପଣଙ୍କ ଗାଁକୁ କରେଣ୍ଟ କାହିଁକି ନାହିଁ ବୋଲି ଆପଣ ଭାବୁଛନ୍ତି? ନା ରାଜ୍ୟ ସରକାର ବା ଏଠିକାର ପ୍ରଶାସନ ଆପଣଙ୍କୁ ଠକିଛି, ଆପଣ ଜାଣିନାହାନ୍ତି କିଛି, ଆପଣ ଆଦିବାସୀ ଲୋକ ବୋଲି ଏକ ପ୍ରକାର ଠକିଛି କି ଆପଣଙ୍କୁ?
ଥାଇପାରେ ସେମିତି ଗୋଟେ। ସରକାର ତ ଆମକୁ ଗୋଟେ ଗାଁ ବାସିନ୍ଦା କରିଛୁ ସିନା, ସରକାର ଗୋଟେ ଠକିଲା ପରି କଥାଟିଆ କହିକି ଆମକୁ ବନ୍ଦୀ କରି ରଖିଲା ପରି ରହିଲା ପରେ ରହୁଛୁ। ଏବେ ସରକାର ଆସିକି ଦେଖୁଛନ୍ତି ସିନା, ଆସିକି ଯାଉଛନ୍ତି, କେତେ କାର୍ କେତେ ଗାଡ଼ି ଘୋଡ଼ା ଆସିକି ଦେଖିକି ଯାଉଛି, ଆଉ କରେଣ୍ଟ ବାଲା ମଧ୍ୟ କ'ଣ ସବୁ କିଛି ଆଉ ଏଗ୍ରିମେଣ୍ଟ କ'ଣ ସବୁ ଯେଉଁ କାଟିକି ଯାଉଛନ୍ତି, ଆଉ କେଉଁଠୁ କରେଣ୍ଟ ଆଇବ କ'ଣ ସବୁ କହୁଛନ୍ତି। ହେଲେ ବି ଏବେ ପର୍ଯ୍ୟନ୍ତ ସେ ପୋଲ୍ ଆଉନି, ସେ କାଗଜପତ୍ର ବି ଆଉନି। ଏ ଅନ୍ଧାରରେ ଆମେ କ'ଣ ଏ ସାପ ସୁପା ଭଲ ମନ୍ଦ ପିଲା ଯାକୁ, ଛୋଟ ପିଲା ଯାକୁ ଧରିକି ଏ ଜଙ୍ଗଲ ଭିତରେ ପଡ଼ିକି ରହିବା, କରେଣ୍ଟର ଅସୁବିଧା। ଆଉ ଟିକେ ଆଲୁଅ ଥିଲେ ଆମ ପିଲା ଯାକ ଦାଣ୍ଡ ପିଣ୍ଡାରେ ଖେଳିକି ଆଉ ଏ ଯେଉଁ ପୋକଲିକ ସାପ ଭୟରୁ ଟିକେ ଉଦ୍ଧାର ହେବେ ବୋଲିକି ଆମେ ଏମର୍ଜେନ୍ସି ପାଇଁ କରେଣ୍ଟ ଆମକୁ ଦରକାର ଆଜ୍ଞା। କରେଣ୍ଟ ଥିଲେ ଆମର ପିଲା ଯାକ ମଧ୍ୟ କେଉଁଠି ଟ୍ୟୁସନ୍ ପଢ଼ିପାରିବେ, କେଉଁ ପିଣ୍ଡାରେ ବସିକି କାଗଜପତ୍ର ଧରିକି ଲେଖିପାରିବେ। ଏବେ ତ ସେ ବି ସୁବିଧା ନାହିଁ। ସୋଲାର ବାଲା ବେଳକୁ ବର୍ଷା ନଥିଲେ ଆମ ପିଲା ଯାକ ଅନ୍ଧକାର ହେଇଯାଉଛନ୍ତି, କଳିପଟାକୁ ଧରିପାରୁନାହାନ୍ତି, ଆଉ ଏତିକି କ'ଣ କଲମ ବି ଧରିକି ଆଉ ଟ୍ୟୁସନ୍ ବି କରିପାରୁନାହାନ୍ତି। ଏ କରେଣ୍ଟଟା ଯଦି ସୁବିଧା ହେଇଥାନ୍ତା ଆମକୁ, ଆମର ଛୋଟ ପିଲା ଯାକ ମଧ୍ୟ ଆଉ ବୁଝୁ ନ ବୁଝୁ ବାପା ମା ଅ କି ଇ କି ଓ କି ଶିଖେଇ ପାରିଥାନ୍ତେ। ଆଲୁଅ ଟିକେ ଆମକୁ ଦରକାର। ଆଲୁଅ ଥିଲେ ଯାଇକି ଆମେ କିଛି କରିପାରୁ। ଆମର ଛୋଟ ପିଲା ଯାକ ମଧ୍ୟ ଆଲୁଅରେ ଖେଳିକି ଖୁଦିକି ଭଲ ମନ୍ଦ କରିକି ପାଠ ପଢ଼ିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ନେବା ପାଇଁ ଇଣ୍ଟରେଷ୍ଟ କରିବା। ତାଙ୍କେ ଅନ୍ଧାରରେ ତ ପଢ଼ିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ନେବେନି କି ମା ବାପା ମଧ୍ୟ ଶିଖେଇବା ପାଇଁ ଅସକ୍ଷମ ହେଇଯାଉଛନ୍ତି ଆଜ୍ଞା। ସେଥିପାଇଁ ଆମକୁ ଏମର୍ଜେନ୍ସି ସରକାର ତରଫରୁ ଯଦି କରେଣ୍ଟ ଦିଆହେଇଥାନ୍ତା, ବରଂ ଏଇ ଆହୁରି ଟିକେ ଭଲ ହେଇଥାନ୍ତା, ଆମ ପିଲା ଯାକୁ ବି ଉନ୍ନତି ହେଇଥାନ୍ତେ।
ଆଚ୍ଛା ଆଜ୍ଞା, ଆପଣଙ୍କ ଗାଁରେ କରେଣ୍ଟ ନାହିଁ, ଇନ୍ଦିରା ଆବାସ ଯୋଜନା ଗୋଟେ ମଧ୍ୟ ନାହିଁ। କେନ୍ଦ୍ର ସରକାର ଦେଉଛି ଯୋଜନା, ରାଜ୍ୟ ସରକାର ଯୋଜନା କିନ୍ତୁ ଆପଣଙ୍କ ଅଞ୍ଚଳରେ ପହଞ୍ଚି ପାରୁନି। କୋଉଠି ନା କୋଉଠି ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି।
ସତ ଆଜ୍ଞା, ସରିଆ କହିବାକୁ ଗଲେ ଏବେ ଭୋଟ ଇଲେକ୍ସନ ଆଗକୁ ଥିବ ବୋଲେ ମାଳ ମାଳ 50 60ଟା ଗାଡ଼ି ଆସୁଛି ଆଜ୍ଞା। ନାଇଁ ନଥିବା ଲୋକକୁ ଆଉ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି ନା ଆମକୁ ଭୋଟ ଦିଅ, ଆମେ ଅମକ ଦେବୁ ସମକ ଦେବୁ, ଏମିତି ସମସ୍ତେ କହୁଛନ୍ତି ଆଜ୍ଞା। କିନ୍ତୁ ଭୋଟ ସରିଲା ପରେ ଆଉ ସେ ସରପଞ୍ଚ ଆସିବାକୁ ନାହିଁ, ୱାର୍ଡ଼ ମେମ୍ବର କେଉଁଠି, ଆଉ କ'ଣ ଅଫିସର କେଉଁଠି, କ'ଣ ଆମକୁ ଦେଖେଇବା ପାଇଁ ମଧ୍ୟ କିଏ ଆଉ ସହଯୋଗ କରିବା ପାଇଁ ଆଉ
ନିଶ୍ଚୟ ପ୍ରତାରଣା ଏଠି ରାଜ୍ୟ ସରକାର ବା ଦିଗପହଣ୍ଡି ପ୍ରଶାସନ ଏ ଗାଁକୁ ପ୍ରତାରଣା କରିଛି। କାହିଁକି ଏଇ ସରଳ ଆଦିବାସୀ ସହିତ ଜୀବନ ସହିତ ଖେଳୁଛନ୍ତି? ତା ସହିତ ଏମାନେ କାହିଁକି ଭୋଟ ସମୟରେ ସବୁ ଶାସକ ଦଳର ଶାସକ ନେତାମାନଙ୍କ ଦେଖା ମିଳେ, କିନ୍ତୁ ଭୋଟ ସରିଗଲେ କାହିଁକି ଏମାନଙ୍କୁ ଧୋକା ଦେଉଛନ୍ତି? ବା ଆଜି ବି କାରଣ ବିଜେଡ଼ି ସରକାର 25 ବର୍ଷ ଓଡ଼ିଶାକୁ ଶାସନ କଲେ, ଦିଗପହଣ୍ଡି ଅଞ୍ଚଳରେ ରହି ମଧ୍ୟ ଏମାନେ କାହିଁକି କରେଣ୍ଟରୁ ବାଦ ପଡ଼ିଲା? ତା ସହିତ 25 ବର୍ଷ ଭିତରେ ଗୋଟିଏ ମଧ୍ୟ ସରକାରୀ ଯୋଜନା ପହଞ୍ଚି ପାରିଲା ନାହିଁ ଏବଂ ସରକାରଙ୍କ ଆସୁଥିବା କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଗୋଟିଏ ବି ଗୃହ ଯୋଜନା ଏଠି କାହିଁକି କାମ ଦେଲାନି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା, ଆଉ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗାଁକୁ ଇନ୍ଦିରାବାସଟିଏ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ନାହିଁ, ତା ସହିତ ଆପଣଙ୍କ ଗାଁକୁ କରେଣ୍ଟ ନାହିଁ। କାହିଁକି ଆପଣଙ୍କ ଗାଁକୁ ସରକାର ହେଉ କି ପ୍ରଶାସନ ହେଉ ଦେଖା ମିଳୁନି ବା ଆପଣଙ୍କ ପାଇଁ କାମ କରୁନାହାନ୍ତି କାହିଁକି? ଭୋଟ ସମୟରେ ଆପଣ ତ ଭୋଟ ଦେଉଛନ୍ତି ନା ଭୋଟ ଦେଉନାହାନ୍ତି?
ଭୋଟ ଦେଉଛୁ ଆଜ୍ଞା। ଭୋଟ ଦେଉଛୁ, କିନ୍ତୁ ବର୍ତ୍ତମାନ ଆମର ଯେତିକି ଯେଉଁ ଏ ଯେଉଁ 20-25 ପରିବାର ଅଛୁ ଆମେ, ଏ ପରିବାର ସମସ୍ତେ ସରକାର ବି ଦାବି କଲୁ, ତଥାପି ସେ ଦରଖାସ୍ତ ବି ଆଜି ପର୍ଯ୍ୟନ୍ତ ଆମର ସରକାରଙ୍କ କିଛି ଉନ୍ନତି ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଆମର ଏ ଯେଉଁ ଆଜି ପର୍ଯ୍ୟନ୍ତ କରେଣ୍ଟ ଅସୁବିଧା, ଆମେ ଭୁବନେଶ୍ୱର ମଧ୍ୟ ଯାଇକି କିଛିଟା ବି ଦରଖାସ୍ତ ଦେଇପାରିଲୁ ମନ୍ତ୍ରୀ ପାଖକୁ, ଆଜି ମଧ୍ୟ ସେ କିଛି ବି ପାଉନୁ।
ପ୍ରତାରଣା କରାଗଲା, ଆପଣଙ୍କ ସହିତ ଧୋକା କରାଗଲା।
ଧୋକା କରାଗଲା।
ନିଶ୍ଚୟ, ପ୍ରତାରଣା କରାଗଲା, ଧୋକା କରାଗଲା। ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଦିଗପହଣ୍ଡି ଅଞ୍ଚଳରେ ଯେଉଁ ବିଜେଡ଼ି ଶାସନ ଚାଲିଥିଲା ବେଳେ କାହିଁକି ଏ ଗାଁକୁ ଆବାସ ଯୋଜନାଟି ମିଳିଲାନି, ସବୁଠୁ ବଡ଼ ପ୍ରଶ୍ନ। ତାଠୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ଆଜି ବି ଏ ଗାଁ ଅନ୍ଧାକାର ରହିଲା। ଯଦି ବର୍ଷା ଦିନ ଆସେ, ଯଦି ସୋଲାର ଲାଇଟ୍ ଯଦି ଏମାନଙ୍କ ଚାର୍ଜ ନଥାଏ, ଏମାନେ ଭୋକ ଉପାସରେ ମଧ୍ୟ ରହିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଏ ଗାଁକୁ ଗୋଟିଏ ମଧ୍ୟ ଗାଁକୁ କରେଣ୍ଟ ଆସିଲାନି, ତା ସହିତ କରେଣ୍ଟ ସାମଗ୍ରୀ ମଧ୍ୟ ଏଠିର ଦେଖା ନାହିଁ। ଆଲୋଚନା କରିବା। ମାଉସୀ, ଆପଣଙ୍କ ଗାଁକୁ କରେଣ୍ଟ ନାହିଁ, କେତେ କଷ୍ଟ, କେତେ ପିଲାମାନେ ଅନ୍ଧାରରେ ରହୁଛନ୍ତି, କେତେ ଭୟ ଭିତରେ ଆପଣ ଅଛନ୍ତି ଭାବୁଛନ୍ତି?
ଇ ଅନ୍ଧାର ରାତିରେ ରହୁଛୁ, ଏଇ ବଣ ଜଙ୍ଗଲରେ ପୋକ ଲିକ ଆଉଛି। ଆମେ ତ ସରକାର ଦଉନି, ଆଉ କେତେ କହିଲେ ମଧ୍ୟ ଦାବି କଲେ ଆଉ ଦେଉନି ଏକା, କିସ କରିବୁ?
ମାଉସୀ, ଭୋଟ ସମୟରେ ଆସୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି?
ହଁ, ପାଖକୁ ଆସୁଛନ୍ତି, ଦିଟା ତିନିଟା ଗାଡ଼ି ଧରିକି ଆସୁଛନ୍ତି, କହି ଆଉଛନ୍ତି, କ୍ଷମା ମାଗୁଛନ୍ତି, ବୁଟ ଦିଅ, ଆମେ ରୋଡ଼ ଦେବୁ, କୂଅ ଦେବୁ, ବନ୍ଧ ଦେବୁ, କରେଣ୍ଟ ଦେବୁ ବୋଲି କହୁଛନ୍ତି, ଦେଉନାହାନ୍ତି।
ଆପଣ ସବୁବେଳେ ଏମିତି ଚକା ଚକା କଥା କହୁଛନ୍ତି, ଭୋଟ ନେଉଛନ୍ତି?
ବୁଟ ନଉଛନ୍ତି, ଚକା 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 କଥା କହୁଛନ୍ତି, ବୁଟ ନଉଛନ୍ତି, ଆଉ ଆମକୁ ଦେଉନାହାନ୍ତି ଆଗ। ହଁ।
ଆଚ୍ଛା, ନିଶ୍ଚୟ। ମାଉସୀ, ଆପଣ ଗାଁକୁ କରେଣ୍ଟ ନାହିଁ, କ'ଣ କହିବେ? କାହିଁକି କରେଣ୍ଟ ନାହିଁ ମାଉସୀ? ଯେତେବେଳେ ଆପଣ ଗାଁ ସବୁ ଗାଁରେ ଦେଖୁଥିବେ ଲାଇଟ୍ ଆଲୁଅ ଥିବ, ଫ୍ୟାନ୍ ପବନରେ ସବୁ ଥିବ, କିନ୍ତୁ ଆପଣଙ୍କ ଗାଁକୁ ଗୋଟେ ବଲ୍ବ ଲଗାଇବା ପାଇଁ କରେଣ୍ଟ ଟିକେ ନାହିଁ। କେତେ ଦୁଃଖ ଲାଗୁଛି? ସମସ୍ତଙ୍କ ପିଲା ପାଠ ପଢ଼ୁଛନ୍ତି ଆଲୁଅରେ, କିନ୍ତୁ ଆପଣଙ୍କ ପିଲା ପାଠ ପଢ଼ୁନି, କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି ମାଉସୀ?
ଦୁଃଖ କଷ୍ଟ, ଆଦିବାସୀ ଗାଁରେ ଖୁସିରେ ଅଛନ୍ତି ବୋଲିକି ନବୀନ ସରକାର କହୁଥିଲେ ବର୍ତ୍ତମାନ।
ହଁ ହଁ
କିନ୍ତୁ କେମିତି ଖୁସିରେ ଆମେ ରହିଲୁ? ଆଦିବାସୀ ଗାଁରେ ତ ବହୁତ କଷ୍ଟ, ବହୁତ ଅନ୍ଧାର, ଆଉ ରାସ୍ତାଘାଟ ବି ବହୁତ ଏମିତି ଭୟଙ୍କର ଥିଲା। ବର୍ତ୍ତମାନ ଏବେ ଟିକେ କେବଳ କ୍ଲିୟର ହେଇନି ରାସ୍ତା, ଆଉ ରାସ୍ତା ବି ଅନ୍ଧାର ଥିଲା, ଗାଁ ଅନ୍ଧାର ସବୁ, ଆମେ ବାହାରକୁ ବାହାରିବା ପାଇଁ ଆଉ ଭୟଙ୍କର।
ଆଚ୍ଛା, ଯୋଉ ନବୀନ ବାବୁ କହୁଛନ୍ତି ଏକ ନମ୍ବର ଆଦିବାସୀ ମାନଙ୍କ ପାଇଁ କରୁଛି, ମିଛ କହୁଛନ୍ତି ଏମାନେ?
ଆଦିବାସୀ ମାନେ ଖୁସିରେ ଅଛନ୍ତି, କେମିତି ଖୁସି ହେଲା?
ମିଛ କହୁଛନ୍ତି ନବୀନ ବାବୁ?
ଆମ ଗାଁରେ ତ ଏତେ ଅନ୍ଧାର ହେଇକି ରହିଛି, କରେଣ୍ଟ ଟୋଟାଲ ନାହିଁ, କିଛି ନାହିଁ, ଘର ବି କ୍ଲିୟର ହେଇନି, କିଛି ହେଇନି। ଏ ଯୋଉ ସମସ୍ୟା ଅଛି, କାହିଁକି ନବୀନ ବାବୁ ଆମକୁ କରେଣ୍ଟ ଦିଆଯାଉନି?
ହଁ। ଲୋକ ମଧ୍ୟ ଜାଣି ସାରିଲେନି, ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏକ ନମ୍ବର କାମ ପାଇଁ ସାରା ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଖ୍ୟା ଦେଇଛନ୍ତି, ଏ ନବୀନ ବାବୁ କେତେ ଏକ ନମ୍ବର ଗ୍ରାଉଣ୍ଡ ଜିରୋ ହିଁ ଜଣାପଡ଼ୁଛନ୍ତି। ଏଇ ଲୋକମାନଙ୍କ ପ୍ରତିକ୍ରିୟା ହିଁ ବୟାନ କରୁଛି ଏଇ ବିଜେଡ଼ି ସରକାର କେତେ କାମ କରୁଛି, ଏ ବିଜେଡ଼ି ସରକାର ଲୋକଙ୍କ ହୃଦୟରେ କେତେ ରାଜ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।